ବର୍ଷାରେ ଭିଜି ଭିଜି ପିଚୁ କାମ କରାଉଛନ୍ତି ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀ। ଠାକୁରମୁଣ୍ଡା ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟକୁ ବାହା ବାହା। ଏହା କହିବାର କାରଣ, ବର୍ଷାରେ ଛତା ଧରି କାମ କରାଇବାରେ ବୋଧେ ଏକ ନମ୍ବର ରହିବେ ଠାକୁରମୁଣ୍ଡାର କନିଷ୍ଠ ଯନ୍ତ୍ରୀ। ସାଧାରଣ ଲୋକମାନେ ଜାଣିନାହାନ୍ତି ପିଚୁ ସଡ଼କ କାମ। ଏଠି ପ୍ରଶ୍ନ ଉଠୁଛି, କନିଷ୍ଠ ଯନ୍ତ୍ରୀ ଠିକ୍ ଭାବରେ ଜାଣିଛନ୍ତି ତ? କାହିଁକି ନା ବର୍ଷା ବେଳେ କୌଣସି ନୂତନ ପିଚୁ ରାସ୍ତା କାମ ହୁଏ ନାହିଁ। କିନ୍ତୁ ତାଳପଦା ପଞ୍ଚାୟତ ଅଫିସ ଆଗରେ ଚାଲିଛି ନୂତନ ପିଚୁ ରାସ୍ତା କାମ। ଏହା ଠିକ୍ ନା ଭୁଲ, ସାଧାରଣ ଲୋକମାନେ ଚିନ୍ତା କରନ୍ତୁ। ରାସ୍ତା ମଝିରେ 11 କିଲୋ ଭୋଲ୍ଟ ତାର ରହିଥିବା ସହ ତାଳପଦାରୁ ଜୁଆଳିକଟା ଛକ ପର୍ଯ୍ୟନ୍ତ ନୂତନ ପିଚୁ ରାସ୍ତାକୁ ଲାଗି ବିଦ୍ୟୁତ ଖୁଣ୍ଟ ରହିଛି। ଏହାର କିଛି ଗୋଟେ ସୁବ୍ୟବସ୍ଥା ପାଇଁ ଲୋକମାନେ ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ କହିବାରୁ ସେ କହିଛନ୍ତି ଯେ ରାସ୍ତା କାମ ସରୁ, ବିଦ୍ୟୁତ ଖୁଣ୍ଟ ଉଠାଇଦେବା। କିନ୍ତୁ ବିଦ୍ୟୁତ ଖୁଣ୍ଟ ନ ଉଠିବାରୁ ରାସ୍ତାଟି ଅଙ୍କାବଙ୍କା ତିଆରି ହୋଇଛି। ଏ ବିଷୟରେ ଠିକାଦାରଙ୍କୁ ଲୋକେ କହିବାରୁ ସେ କହିଛନ୍ତି, ଆମ କାମ ଶୀଘ୍ର ସରିବା ଦରକାର, ଖୁଣ୍ଟ ଉଠାଇବା ପୂର୍ତ୍ତ ବିଭାଗର କାମ। ବିଦ୍ୟୁତ ଖୁଣ୍ଟ ଥିଲେ ଆମେ ବୁଲାଇକି ରାସ୍ତା କାମ କରିବୁ। ବୁଦ୍ଧିଜୀବୀଙ୍କ କହିବା ଅନୁସାରେ ଏହି ରାସ୍ତାଟି ଭୀମକୁଣ୍ଡ ଯିବାକୁ ମୁଖ୍ୟ ରାସ୍ତା। ରାସ୍ତା କାମ ଠିକ୍ ଭାବରେ ନହେଲେ ଆଗକୁ କେତେ ଯେ ଦୁର୍ଘଟଣା ଘଟିବ, ତାହା ଭଗବାନଙ୍କୁ ଜଣା, ତାହା ସମୟ କହିବ। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ୍।